ବିଭିନ୍ନ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ନେଇ ଅନେକ ନିୟମ ବିଷୟରେ ବର୍ଣ୍ଣନା କରାଯାଇଛି। ସେହି ବିଧିବିଧାନ ଅନୁଯାୟୀ ପୂଜାପାଠ କରିବା ପାଇଁ ଭଗବାନ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ସୋମବାର ଦିନ ଭଗବାନ ଭୋଳାଶଙ୍କରକୁ ଅର୍ପଣ କରାଯାଇଛି। ଏହି ଦିନ କେବଳ ଦେବଦେବ ମହାଦେବଙ୍କୁ ପୂଜା କରିବା ସହ ଭକ୍ତମାନେ ଶିବଲିଙ୍ଗ ଉପରେ ଜଳାଭିଷେକ କରିଥାନ୍ତି। ବିଶ୍ୱାସ ରହିଛି ଯେ ଜଳାଭିଷେକ କରିବା ଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି। ତେଣୁ ଆଜି ଆସନ୍ତୁ ଜାଣିବା ଜଳାଭିଷେକକୁ ନେଇ କିଛି ଅଜଣା କଥା। ଶିବ ପୁରାଣରେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ନେଇ ବିଧିବିଧାନ ଉପରେ ବର୍ଣ୍ଣନା କରାଯାଇଛି। ଏହା ଅନୁଯାୟୀ ଯଦି କୌଣସି ବ୍ୟକ୍ତି ପ୍ରତିଦିନ ଶିବଲିଙ୍ଗ ଉପରେ ଜଳାଭିଷେକ କରୁଛନ୍ତି, ତାହେଲେ ତାଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ସେହିପରି ଏଥିରେ କ୍ଷୀର, ଘିଅ, ମହୁ ଇତ୍ୟାଦି ଅନ୍ୟାନ୍ୟ ପଦାର୍ଥକୁ ଶିବଲିଙ୍ଗ ଉପରେ ଅଭିଷେକ କରିବା ବିଷୟରେ କୁହାଯାଉଛି। ଏହିସବୁ ଜିନିଷରେ ଅଭିଷେକ କରିବା ଦ୍ୱାରା ଅଲଗା ଅଲଗା ଫଳ ମିଳିଥାଏ। ଶିବଲିଙ୍ଗ ଉପରେ ଅର୍ପଣ କରାଯାଉଥିବା ଜଳ ଅମୃତ ସମାନ ହୋଇଥାଏ। ଶିବ ପୁରାଣ ବିଧେଶ୍ୱର ସଂହିତା 22 ଅଧ୍ୟାୟରେ 18 ପଦରେ କୁହାଯାଇଛି ଯେ ଶିବଲିଙ୍ଗ ଉପରେ ଅର୍ପଣ କରାଯାଉଥିବା ଜଳକୁ ଅଳ୍ପ ଅଳ୍ପ କରି 3 ଥର ପିଇବା ଦ୍ୱାରା ଅନେକ ପ୍ରକାର ରୋଗରୁ ମୁକ୍ତ ମିଳିଥାଏ। ଏହାକୁ ପିଇବା ଦ୍ୱାରା ଆହୁରି ଅନେକ ଲାଭ ମଧ୍ୟ ହୋଇଥାଏ। ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ଦ୍ୱାରା ଖରାପ ଗ୍ରହମାନଙ୍କ ପ୍ରଭାବ ଦୂର ହୋଇଥାଏ। ଜାତକରେ ଗ୍ରହମାନଙ୍କର ପ୍ରଭାବ ଥିଲେ ପ୍ରତିଦିନ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ଦ୍ୱାରା ଏହା ଖଣ୍ଡିତ ହୋଇଥାଏ। ବିଶ୍ୱାସ ରହିଛି ଯେ ଯଦି କୌଣସି ବ୍ୟକ୍ତି ପ୍ରତିଦିନ ଶିବଲିଙ୍ଗ ଉପରେ ଜଳାଭିଷେକ କରନ୍ତି, ତାହେଲେ ଧନପ୍ରାପ୍ତ ସହ ବ୍ୟବଧାନରେ ମଧ୍ୟ ଅଗ୍ରଗତି ହେବ। ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ଦ୍ୱାରା ମନ ଶାନ୍ତ ହୋଇଥାଏ, ନକାରାତ୍ମକ ଭାବନା ମଧ୍ୟ ଦୂର ହୋଇଥାଏ। ଏହାକୁ ନେଇ ଏକ କାହାଣୀ ମଧ୍ୟ ରହିଛି। ଯେତେବେଳେ ଭୋଳାନାଥ ବିଷପାନ କରିଥିଲେ, ସେ ସମୟରେ ତାଙ୍କୁ ଶାନ୍ତ କରିବା ଲାଗି ଦେବତାମାନେ ତାଙ୍କ ଉପରେ ପାଣି ଢାଳି ତାଙ୍କୁ ଶାନ୍ତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।